ଆପଣ କୋରାପୁଟ ଯାଇଥିବେ, କୋରାପୁଟର ବାବା ଗୁପ୍ତେଶ୍ୱରକୁ ଦର୍ଶନ କରିଥିବେ, ହେଲେ କୋରାପୁଟର ଗୁପ୍ତଗଙ୍ଗାକୁ କେବେ ଯାଇନଥିବେ। ଠିକ୍ ସେହିପରି କୋରାପୁଟରେ ଗୁପ୍ତଗଙ୍ଗା ନିକଟରେ ରହିଛି ସ୍ୱର୍ଗଦ୍ୱାର ଗୁମ୍ଫା, ତା ସହିତ ରହିଛି ପାରାବେଢ଼ା ଗୁମ୍ଫା। ଏହା ସହିତ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ରହିଛି, ଦେଖିବାକୁ ପାଇବେ ଆପଣ ସାବେରୀ ନଦୀ। ଆପଣ ଆମର ଥମ୍ବନେଲରୁ ଜାଣିପାରୁଥିବେ ଆଜି ଆମେ କେଉଁ ବାବଦରେ କହିବାକୁ ଯାଉଛୁ। ଚାଲନ୍ତୁ ଆମେ ଯିବା କୋରାପୁଟର ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ଆଉ କୋରାପୁଟ ଗୁପ୍ତେଶ୍ୱର ବାବାଙ୍କ ପୀଠ ପରିସରରେ କ'ଣ କ'ଣ ଅଛି ସେସବୁ ବାବଦରେ ଜାଣିବା। ଚାଲନ୍ତୁ। କୋରାପୁଟ ବାବା ଗୁପ୍ତେଶ୍ୱର ଶୈବପୀଠ ଯେଉଁ ରହିଛି, ତାର ଠିକ୍ ତଳକୁ ରହିଛି ପାରାବେଡ଼ା ଗୁମ୍ଫା। ଆପଣ ପାରାବେଡ଼ା ଗୁମ୍ଫା ଭିତରକୁ ଯିବେ, ଜଙ୍ଗଲ ପରିବେଶ, ଜଙ୍ଗଲ ପରିବେଶ ଭିତରେ ଗୁମ୍ଫା ରହିଛି। ପ୍ରାକୃତିକ ସୌନ୍ଦର୍ଯ୍ୟ ବେଶ ମନ ଭରି ଉପଭୋଗ କରିବେ। ଏହା ସହିତ ଆମେ ଚାଲନ୍ତୁ ଯିବା ପାରାବେଡ଼ା ଗୁମ୍ଫା ଦେଖିବା ଆଉ ସେ ଭିତରେ କ'ଣ କ'ଣ ଅଛି, ଦାର୍ଶନିକ ସ୍ଥାନ ଆଉ କ'ଣ ରହିଛି, କିଭଳି ରହିଛି ପ୍ରାକୃତିକ ସୌନ୍ଦର୍ଯ୍ୟର ପରିବେଶ, ସେସବୁ ବାବଦରେ ଦେଖିବା। ଆମେ ଚାଲିଛୁ ବର୍ତ୍ତମାନ ପାରାବେଡ଼ା ଗୁମ୍ଫା ନିକଟକୁ। ଠିକ୍ ଏଇ ପାରାବେଡ଼ା ଗୁମ୍ଫା ବାବା ଗୁପ୍ତେଶ୍ୱର ଶୈବପୀଠ ର ଠିକ୍ ତଳକୁ ରହିଛି। ଲେଫ୍ଟ ସାଇଡ୍ ଯିବାକୁ ପଡ଼ିବ। ଆପଣ ଗେଟ୍ ଦେଖିଲେ, ଏଇଟା ପାରାବେଡ଼ା ଯିବାକୁ ରାସ୍ତା, ଗୁମ୍ଫା, ପାରାବେଡ଼ା ଗୁମ୍ଫା ଯିବାକୁ ରାସ୍ତା। ଏଭଳିଆ ସବୁ ରାସ୍ତା ହେଇଛି। ଦେଖନ୍ତୁ, ପାରାବେଡ଼ା ଗୁମ୍ଫା ଯିବା ପୂର୍ବରୁ ସ୍ୱର୍ଗଦ୍ୱାର ଗୁମ୍ଫା ଦେଖି ନିଅନ୍ତୁ। ଏ ହେଉଛି ସ୍ୱର୍ଗଦ୍ୱାର ଗୁମ୍ଫା। ଦେଖନ୍ତୁ ଏଇ ଗୁମ୍ଫାର ପରିବେଶ କିଭଳି। ଏ ସ୍ୱର୍ଗଦ୍ୱାର ଗୁମ୍ଫା ଆଉ ଗୁମ୍ଫା ଭିତରେ ମଧ୍ୟ ବାବା ରହିଛନ୍ତି, ମହାଦେବ ବାବା ରହିଛନ୍ତି। ଏହା ସହିତ ଏ ଗୁମ୍ଫାରେ ଯେତେବେଳେ ଯିଏ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେ ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରି ଫେରି ଯାଉଛନ୍ତି। କିନ୍ତୁ ଗୁପ୍ତେଶ୍ୱର ଶୈବପୀଠ ପରିସରରେ କ'ଣ କ'ଣ ଦର୍ଶନିକ ସ୍ଥାନ ରହିଛି, ସେସବୁ ବାବଦରେ ପ୍ରାୟତଃ କେହି ଜାଣିନଥାନ୍ତି। ଏ ଦେଖ, ଏଇ ହେଉଛି ପାରାବେଢ଼ା ସ୍ୱର୍ଗଦ୍ୱାର ଗୁମ୍ଫା। ସ୍ୱର୍ଗଦ୍ୱାର ଗୁମ୍ଫାରୁ ଦେଖନ୍ତୁ କିଭଳି ଭାବେ ପାଣି ଝରୁଛି, ଝରଝର ଝରଝର ହେଇକି ଝରଣାରୁ ପାଣି ବରୁଛି। ଆଉ ଏଇ ଗୁମ୍ଫା ଭିତରେ ମଧ୍ୟ ପୂଜା ପାଉଛନ୍ତି ମହାଦେବ ବାବା। ଆଉ ବିଶେଷ କରି ଶ୍ରାବଣ ମାସରେ ବାବା ଗୁପ୍ତେଶ୍ୱର ଶୈବପୀଠର ପରିବେଶ ଅତ୍ୟନ୍ତ ମନୋରମ ହୋଇଥାଏ। ଆମେ ସ୍ୱର୍ଗଦ୍ୱାର ଗୁମ୍ଫା ଦର୍ଶନ କରିବା ପରେ ଆମେ ପୁଣି ଆଗକୁ ଗଲୁ। ଆଗକୁ ଯିବା, ଆଗକୁ ଆଗରେ ରହିଛି ପାରାବେଢ଼ା ଗୁମ୍ଫା। ଦେଖନ୍ତୁ ପାରାବେଢ଼ା ଗୁମ୍ଫା, ଏଇ ଭିତରେ ବିଭିନ୍ନ ପ୍ରକାରର ପାରା ରହିଛନ୍ତି। ଆଉ ଏ ଗୁମ୍ଫାରେ ଭିତରକୁ ଗୁପ୍ତଗଙ୍ଗା ଏମିତି କେତେ କ'ଣ ରହିଛି, ଯେଉଁଟାକି ଆମେ ଯିଏ ନ ଯିବ ସେ ଜାଣିପାରିବନି, ଯିଏ ନ ଦେଖିବ ନିଜ ଆଖିରେ ସିଏ କେବେ ବି ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଆଉ ଏ ମନଲୋଭା ସୌନ୍ଦର୍ଯ୍ୟର ଉପଭୋଗ କରିପାରିବନି। କାରଣ ଆମେ ଯାଇଥିଲୁ, ଦେଖିଲୁ କିଭଳି ଭାବେ ପ୍ରାକୃତିକ ସୌନ୍ଦର୍ଯ୍ୟ। ଆଉ ଦେଖନ୍ତୁ କିଭଳି ପଥର କିଭଳି ଖୋଦେଇ ହେଲା ଭଳିଆ ହେଇଛି, ଆଉ ସେ ଖୋଦେଇ ପଥର ଭିତରେ ଝରଣାର ପାଣି ଝରଝର ହେଇ ବହିଯାଉଛି। ଆଉ କେବଳ ଆମେ ନୁହେଁ, ଶହ ଶହ ଭକ୍ତ ବାବା ଗୁପ୍ତେଶ୍ୱରଙ୍କ ଶୈବପୀଠ ଦର୍ଶନ କରିସାରିବା ପରେ ସ୍ୱର୍ଗଦ୍ୱାର ଗୁମ୍ଫା, ପାରାବେଢ଼ା ଗୁମ୍ଫା କୁ ଦର୍ଶନ କରିବା ପାଇଁ ଆସୁଛନ୍ତି। ଆମେ ମଧ୍ୟ ଯାଉଛୁ ବର୍ତ୍ତମାନ ପାରାବେଢ଼ା ଗୁମ୍ଫା। ସ୍ୱର୍ଗଦ୍ୱାର ଗୁମ୍ଫା ଦର୍ଶନ କରିସାରିଲା ପରେ ପାରାବେଢ଼ା ଗୁମ୍ଫା ଦର୍ଶନ ସରିଲା। ସେଟା ବିଭିନ୍ନ ପ୍ରକାରର ପାରା ରହିଛନ୍ତି, ଆପଣ ଦେଖିବାକୁ ପାଇବେ। ସେଟାକୁ ଯଦି ଯିବେ ଆପଣ ଦେଖିବାକୁ ପାଇବେ। ଆଉ ସବୁଠାରୁ ଆଶ୍ଚର୍ଯ୍ୟ ଲାଗୁଛି ଏ ପରିବେଶ, କେତେ ସୁନ୍ଦର ପରିବେଶ, ସବୁଜ ବନାନୀ। ପାହାଡ଼ ଉପରେ ଯଦି ଦେଖିବେ ବାଦଲ ଭାସି ଯାଉଛି, ଆଉ ସବୁଆଡ଼େ ସବୁଜ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି, ଘାସ ଲତା, ତାର ଝରଣା ପାଣି ପୁରା ନିର୍ମଳ। ବହୁତ ଲୋକ ଯାଉଛନ୍ତି, ଦେଖୁଛନ୍ତି। ଆଉ ଏଇଟା ହେଉଛି ଗୁପ୍ତେଶ୍ୱର ବାବାଙ୍କ ସମ୍ମୁଖରେ ଥିବା ରାସ୍ତା। ରାସ୍ତାରେ ପ୍ରାୟତଃ ଦେଖିବେ ବିଭିନ୍ନ ପ୍ରକାର ଦୋକାନ ଅଛି, କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟ ହେଉଛି ସିନ୍ଦୁର। ସିନ୍ଦୁର ମିଳୁଛି ଏଠାରେ। ବହୁତ ଲୋକ ସିନ୍ଦୁର ମଧ୍ୟ ନେଇଥାନ୍ତି। ଆଉ ବିଶେଷ କରି ଯେତେବେଳେ ବୋଲବମ୍ ଶ୍ରାବଣ ମାସରେ ହିଁ ଯେଉଁ ଗୁପ୍ତେଶ୍ୱର ବାବା ଶୈବପୀଠଙ୍କ ପରିସରରେ ହଜାର ହଜାର ଲକ୍ଷାଧିକ ଭକ୍ତଙ୍କ ଭିଡ଼ ରହିଥାଏ। ଆଉ କାଉଁରିଆ ଭକ୍ତମାନେ ବିଭିନ୍ନ ବାଦ୍ୟ ଯନ୍ତ୍ର ଧରି ନିଷ୍ଠା ଆଉ କାଷ୍ଠାର ସହିତ ମହାଦେବଙ୍କ ନାମ ଜପ କରି ପାଣି ଭାର ନେଇ ବାବା ଗୁପ୍ତେଶ୍ୱରଙ୍କ ନିକଟରେ ଜଳଲାଗି କରିଥାନ୍ତି। ଆଉ ବହୁତ ଭକ୍ତ ମଧ୍ୟ ଏଥିରେ ସାମିଲ ହୋଇଥାନ୍ତି। ତା ସବୁଠାରୁ ବଡ଼ କଥା ହେଉଛି ଗୁପ୍ତଗଙ୍ଗା। ଗୁପ୍ତଗଙ୍ଗା କେଉଁଠି ଅଛି?
ଦେଖନ୍ତୁ, ଏଇ ନଦୀ ହେଉଛି ସାବେରୀ ନଦୀ। କାରଣ ଏଇ ନଦୀ ଅପର ପାର୍ଶ୍ୱରେ ରହିଛି ଛତିଶଗଡ଼, ଯାହାକୁ ସୁକୁମା ଜିଲ୍ଲା ବୋଲି କୁହାଯାଏ। ସୁକୁମା ଜିଲ୍ଲା ଏଇ ନଦୀ ଠୁ ଆରପଟେ ପାଖାପାଖି 30ରୁ 35 କିଲୋମିଟର ଗଲେ ସୁକୁମା ଜିଲ୍ଲା, ଛତିଶଗଡ଼ର ସୁକୁମା ଜିଲ୍ଲା ରହିଛି। ଆଉ ଏପଟେ ଓଡ଼ିଶାର କୋରାପୁଟ। ବାବା ସାବେରୀ ନଦୀ, ଏଇ ସାବେରୀ ନଦୀରେ ଯେଉଁ ପଥର ଅଛି, ସେଇଠି ଗୁପ୍ତ ଗଙ୍ଗା ବୋଲି ଯାହା କହୁଛନ୍ତି, ସେଠି ସେଇଠୁ ଗୁପ୍ତ ଗଙ୍ଗା ବାହାରିଛି ବୋଲି ଯାହା ଲୋକମାନେ ସେଠାକାର କହୁଛନ୍ତି, ଆମେ ଯାହା ପଚାରି ବୁଝିଥିଲୁ। ଆଉ ଏଇ ସାବେରୀ ନଦୀରେ ଜଳ ମାନେ ସ୍ରୋତ, କ୍ଷିପ୍ର ସ୍ରୋତ ବା ଏଠାକୁ ବିପଦ ସଂକେତ ଭାବେ କୁହାଯାଉଛି ଏଇ ସାବେରୀ ନଦୀକୁ। ଏଠି ଗଭୀରତା ବହୁତ ରହିଛି ଆଉ ଜଳସ୍ରୋତ କ୍ଷିପ୍ର ରହିଛି, ଖରସ୍ରୋତା କୁହାଯାଏ ଯିବ। ବହୁତ ଜୋରରେ ଏ ଭିତରକୁ ଯିବା ମଧ୍ୟ ନିଷେଧ କରାଯାଇଛି, କାରଣ ଏଇ ସାବେରୀ ନଦୀ ର ପାଣି ବହୁତ ଜୋରରେ ପ୍ରବାହିତ ହେଉଛି। ଏଠାରେ ଯଦି କୌଣସି ଭୁଲବଶତଃ ଭିତରକୁ ଚାଲିଗଲେ ତା ବିପଦ ରହିଛି। ତେଣୁ ଏ ନଦୀ ଭିତରକୁ ଯିବା ସମ୍ପୂର୍ଣ୍ଣ ଭାବେ ବାରଣ କରାଯାଇଛି। ଆଉ ବର୍ଷା ଦିନେ ଶ୍ରାବଣ ମାସରେ ତ ପ୍ରବଳ ଜୋରରେ ପାଣି ବହୁଛି। ଦେଖନ୍ତୁ କିଭଳି କେତେ କ୍ଷିପ୍ର ବେଗରେ ପାଣି ପ୍ରବାହିତ ହେଉଛି ସାବେରୀ ନଦୀରେ। ଦେଖନ୍ତୁ, ଏ ହେଉଛି କୋରାପୁଟର ଗୁପ୍ତଗଙ୍ଗା। ସମସ୍ତ ଦର୍ଶନ କଲେ। କୋରାପୁଟର ଗୁପ୍ତେଶ୍ୱର ବାବାଙ୍କୁ ଦର୍ଶନ କରିବା ପରେ ଏସବୁ ଦେଖିବା ନିତ୍ୟାନ୍ତ ଜରୁରୀ, କାରଣ ଆପଣ ବାବାଙ୍କୁ ଦର୍ଶନ କରିବେ, ବାବାଙ୍କ ପରିବେଶରେ କ'ଣ କ'ଣ ଦାର୍ଶନିକ ସ୍ଥାନ ଯଦି ରହିଛି ସେସବୁ ଦର୍ଶନ ନ କରିବେ, ତାହେଲେ କୋରାପୁଟ ଯିବାର ଟିକେ ମନ ଫିକା ରହିବ। କିନ୍ତୁ କୋରାପୁଟର ବାବା ଦର୍ଶନ କରିବା ସହିତ ଆମର ଏ ଭିଡ଼ିଓଟି ଆପଣଙ୍କୁ ଯଦି ଭଲ ଲାଗିଲା, ତାହେଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଆଉ କମେଣ୍ଟ ବକ୍ସରେ କମେଣ୍ଟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।